କଟକ କୁସୁପୁରରେ ବିଭତ୍ସ ଗଣହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ହତ୍ୟାକାଣ୍ଡରେ ଅନ୍ୟ କାହାର ସମ୍ପୃକ୍ତି ଥିବା ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କଲେ ମୃତ ଅଲେଖଙ୍କର ଶାଶୁ। ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହତ୍ୟାକାରୀ ସାନ ଭାଇକୁ ହାଜର କରିପାରେ ପୋଲିସ। ସେପଟେ କଟକରେ ପୋଲିସ ଉପସ୍ଥିତିରେ ଚାଲିଛି 5 ଜଣଙ୍କର ପୋଷ୍ଟମର୍ଟମ। ଯୋଡ଼ାରେ ଏବେ ବି ସାମାନ୍ୟ ହୋଇନି ସ୍ଥିତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ, 16 ପ୍ଲାଟୁନ ଫୋର୍ସ ମୁତୟନ। ଆଜି ବସିପାରେ ଶାନ୍ତି କମିଟି ବୈଠକ। ଜିଲ୍ଲାରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଗତକାଲି ରାତିରେ ଦେଖାଦେଇଥିଲା ଉତ୍ତେଜନା। ରାଜଧାନୀ ପ୍ରତିଷ୍ଠା ଦିବସରେ କେ ଉତ୍ସବକୁ ନିମନ୍ତ୍ରଣ ନ କରାଯିବାରୁ ଅସନ୍ତୋଷ ଝାଡ଼ିଲେ ଭୁବନେଶ୍ୱର ସାଂସଦ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା, କରାଯାଉ ନାହିଁ ରାଜନୀତିକରଣ। ବାଚସ୍ପତି କହିଲେ ସମସ୍ତଙ୍କୁ ଡାକିବା କଥା। ଆୟୋଜକ କମିଟି ସଭାପତିଙ୍କର ପ୍ରତିକ୍ରିୟା, ଭୁବନେଶ୍ୱର ବିକାଶରେ ସାଂସଦଙ୍କର ରହିଛି ମହତ୍ୱପୂର୍ଣ୍ଣ ଭୂମିକା। ବିଧାୟକ ମୁକେଶ ମହାଲିଙ୍ଗଙ୍କର ଗାଡ଼ିକୁ ଆକ୍ରମଣ ଘଟଣାକୁ ନେଇ ତେଜିଲା ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋଇସିଂହା ଥାନା ଆଗରେ ବିଜେପିର ରାସ୍ତାରୋକ। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ 26ରେ ଯାତାୟାତ ପ୍ରଭାବିତ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ବିକ୍ରି କରାଯାଉଥିଲା ନକଲି ମଦ। ମୟୂରଭଞ୍ଜ ମୋରଡାରେ ଚାଲିଥିଲା ନକଲି ବିଦେଶୀ ମଦ ୟୁନିଟ୍ରେ ଅବକାରୀ ବିଭାଗର ଚଢ଼ାଉ। ସ୍ପିରିଟ୍ ମଦ ପ୍ୟାକିଂ ଠିପି ସହିତ ବିଭିନ୍ନ ବ୍ରାଣ୍ଡର ଲେବଲ ଜବତ। ଦୁଇ କର୍ମଚାରୀ ଗିରଫ, ମାଲିକ କିନ୍ତୁ ଫେରାର। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ଲହରୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାତାର ବଢୁଛି ତାପମାତ୍ରା। ଅସହ୍ୟ ତାତି ଯୋଗୁଁ ସକାଳ 10ଟା ପରେ ସୁନସାନ ରାସ୍ତାଘାଟ। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 3 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ଆଜି ଲିଙ୍ଗରାଜଙ୍କର ବାହୁଡ଼ା ଯାତ୍ରା। ରାମେଶ୍ୱର ମନ୍ଦିରରୁ ରୁକୁଣା ରଥରେ ଫେରିବେ ମହାପ୍ରଭୁ। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମାପନ କରିବାକୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସେପଟେ ବାଲେଶ୍ୱରରେ ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରା।